ପବିତ୍ର ଉତ୍କଳ ଦିବସରେ ଉପସ୍ଥିତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ସହକର୍ମୀ, ଆଦରଣୀୟ ଛାତ୍ରଛାତ୍ରୀମାନେ, ଆମେ ଆଜି 89ତମ ଉତ୍କଳ ଦିବସ ପାଳନ କରୁଛେ।
ସଂଗ୍ରାମ ସ୍ମୃତିକୁ ଦେଖିବାରୁ ବଞ୍ଚିତ ଥିଲେ ଓଡ଼ିଶାର ସେହି ଯାଦୁଗର, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଧାୟକ, ପ୍ରଥମ ଇଂରାଜୀ ଏମଏ, ପ୍ରଥମ ଓକିଲ ତଥା ପ୍ରଥମ ବିଲାତୀ ଯାତ୍ରୀ ଉତ୍କଳ ଗୌରବ ମଧୁସୂଦନ ଦାସ। ସେ 1934 ମସିହାରେ ମୃତ୍ୟୁବରଣ କରିଥିଲେ। ସେତେବେଳେ ଛଅଟି ଜିଲ୍ଲାକୁ ନେଇ ଗଠିତ ହୋଇଥିବା ଓଡ଼ିଶା ବର୍ତ୍ତମାନ 30ଟି ଜିଲ୍ଲା, 314ଟି ବ୍ଲକ, 35ଟି ପୌରପାଳିକା, 66ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ପ୍ରାୟ 66 ଲକ୍ଷ ଗ୍ରାମକୁ ନେଇ ଗଠିତ।
ଗୁରୁମା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିକାର ଏହି ପବିତ୍ର ଉତ୍କଳ ଦିବସ ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। 1936 ମସିହା ଅଗଷ୍ଟ, 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶା ଇତିହାସରେ ଏକ
ପୂର୍ବତନ ନାମ ଥିଲା ଉତ୍କଳ। ଉତ୍କଳର ଅର୍ଥ ଯେଉଁଠାରେ ଉତ୍କୃଷ୍ଟ କଳା ଦେଖାଯାଇଥାଏ। ଉତ୍କଳରେ ସାମ୍ପ୍ରଦାୟିକ ସଦ୍ଭାବନା ମଧ୍ୟ ଦେଖାଯାଏ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ମାନେ ସ୍ୱର୍ଗ ଠାରୁ ମଧ୍ୟ ମହାନ। କୋଉଠି ତମେ ଜନ୍ମ ହେଇଛ, ତମ ଗାଁ ତମ ପାଇଁ ମହାନ, ତମ ମା ତମ ପାଇଁ ମହାନ, ତମ ପ୍ରଦେଶ ତମ ପାଇଁ ମହାନ, ତମ ଦେଶ ତମ ପାଇଁ ମହାନ। ସେଥିପାଇଁ ମାତୃଭୂମିକୁ ସମସ୍ତେ ସମ୍ମାନ ଦିଅନ୍ତି। ତେଣୁ ମାତୃଭୂମି ଆମର ଉତ୍କଳ ପ୍ରଦେଶ। ଯେତେବେଳେ ଓଡ଼ିଶା କହିଲେ ଆମକୁ ଗର୍ବ ଲାଗେ, ଛାତି ମଧ୍ୟ କଣ ହେଇଯାଏ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳ ସାଜେ ତରଙ୍ଗେ,
କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ।
ପ୍ରଥମେ ସେହି ବରପୁତ୍ରମାନଙ୍କ ପଦଯୁଗଳରେ ମୋର ଶତ ଶତ ନମନ, ଯାହା ପାଇଁ ଓଡ଼ିଶା ପ୍ରଦେଶ ଆଜି ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇପାରିଛି। ଏପ୍ରିଲ 1, 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ଗଠିତ ହୋଇଥିଲା, ଏହା ସମସ୍ତେ ଜାଣିଛ। ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ଏହି ଦିବସ ଆଜି ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି। ଏହି ଦିବସରେ ମୁଁ ଗୋଟିଏ କଥା ସମସ୍ତଙ୍କୁ କହିବି, ନିଜେ ମାତୃଭାଷାକୁ ଏବଂ ମାତୃଭୂମିକୁ ଭଲ ପାଇବା, ତାପରେ ଯାଇକି ପରେ ଯାହା କରିବା। ଆମେ ଓଡ଼ିଶାର ପିଲା ହେଇ ବା ଓଡ଼ିଶା ପ୍ରଦେଶରେ ବାସ କରୁଥିଲେ ମଧ୍ୟ ଯଦି ଆମେ ଓଡ଼ିଶା ବାହାରକୁ ପଳାଉଛନ୍ତି, ତାହେଲେ ସେଠାରେ ଆମେ ଓଡ଼ିଶାର ଲୋକ କହିବା ପାଇଁ ଆମକୁ ନିଜକୁ ସଙ୍କୋଚ ମନେ ହେଉଛି। ଆମେ ଓଡ଼ିଶାର ବୋଲି କହୁନାହାନ୍ତି। ତାହେଲେ ଗଙ୍ଗାଧର ମେହେରଙ୍କ ଭାଷାରେ ଗୋଟିଏ ପଦ ମୁଁ କହୁଛି, ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନ୍ମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଯୋଉ ଏଇ ମାତୃଭୂମି ଏବଂ ମାତୃଭାଷା ପ୍ରତି ଯାହା ହୃଦୟରେ ଭଲ ପାଇବା ନାହିଁ, ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ତାକୁ ଯଦି ଆମେ ଗୋଟେ ଜ୍ଞାନୀରେ ଗଣିବା, ଏହା ଯଥାର୍ଥ ହେବ ନାହିଁ। କାହିଁକି ନା ଯିଏ ନିଜ ମାତୃଭୂମିକୁ ଏବଂ ମାତୃଭାଷାକୁ ତଳେ ପକାଇ ଦେଉଛି ଏବଂ ମାତୃଭୂମିକୁ ମାତୃଭାଷାକୁ ସମ୍ମାନ ଦେଉନାହିଁ। ଆଜିକାର ଏହି ପବିତ୍ର ଦିବସରେ ମୋର ସମସ୍ତ ପିଲାମାନଙ୍କୁ ଅନୁରୋଧ, ଏହି ମାତୃଭୂମି ଏବଂ ମାତୃଭାଷାକୁ ସମସ୍ତେ ପ୍ରଥମେ ଭଲ ପାଆନ୍ତୁ। ଯଦି ମାତୃଭୂମି ଆଉ ମାତୃଭାଷାକୁ ଆମେ ଭଲ ପାଇବା, ତାହେଲେ ଆମ ଓଡ଼ିଶା ପ୍ରଦେଶ ଗୋଟେ ସମୃଦ୍ଧ ପ୍ରଦେଶରେ ଗଠିତ ହୋଇପାରିବ ଆଉ ପରିଣତ ହେଇପାରିବ। ଏତିକି କହୁଛି ଏବଂ ଆଜିକାର ଏହି ସଭାରେ ବହୁମୂଲ୍ୟ ସମୟ ଦେଇ ସମସ୍ତେ ଏଠି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ରହୁଛି। ବନ୍ଦେ ଉତ୍କଳ ଜନନୀ।